ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ଦିଲ୍ଲୀ। ଆପଣମାନଙ୍କୁ ଦେଖେଇବି ଦିଲ୍ଲୀର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ସମୟରେ ଆମେ ଏଇ ଯେଉଁ ଜାଗାରେ କ୍ରସ୍ କରୁଛୁ, ଏଇଟା ହେଉଛି ନର୍ମାଲି ଏଇଟାକୁ ମାୟାବତୀ ପାର୍କ କୁହନ୍ତି ବା ହାତୀ ପାର୍କ କୁହନ୍ତି। ବହୁତ ବଡ଼ ପାର୍କ। ଆପଣ ଯଦି ଦିଲ୍ଲୀ ଆସୁଛନ୍ତି, ଟାଇମ୍ ମିଳିଲେ ଏ ପାର୍କଟା ଭିଜିଟ୍ କରିପାରିବେ। ଏତେ ତ କିଛି ଖାସ୍ ନାହିଁ, କିନ୍ତୁ ହଁ, ବୁଲିବା ଭଳିଆ ଜାଗାଟେ ନିଶ୍ଚିନ୍ତ ଭାବରେ। ଆଉ ଏବେ ଆସି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛୁ। ମନ୍ଦିର ଆଡ଼କୁ ଯେତେବେଳେ ଯାଉଥିଲି, ସେଇ ସମୟରେ ଦେଖିଲି କି ଭୋଗ ଏଠି ଗୋଟେ ଓଡ଼ିଆର ଖାଇବା ଦୋକାନ ଖୋଲି ଯାଇଛି, ଯେଉଁଥିରେ କି ବରା, ଆଳୁଚପ ଆଉ ବାକି ଏମିତି ସବୁ ଜିନିଷ ମିଳୁଛି ବିନା ପିଆଜ ରସୁଣ ବାଲା। ଆଗରୁ ଏଇ ଦୋକାନଟା ନଥିଲା, ଏଇ ଦୋକାନଟା ଏବେ ନୂଆ ଖୋଲିଛି। ଆଉ ସାଙ୍ଗରେ ଏଠି ସାଇଡ଼ରେ ମୁଁ ଆପଣଙ୍କୁ ପ୍ରାଇସ୍ ଚାର୍ଟ ବି ଆଡ଼୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ କ'ଣ କ'ଣ ଆଇଟମ୍ ଅଛି ଆଉ ତାର ପ୍ରାଇସ୍ ସବୁ। ଆଉ ଲୋକ ଏଠି ଖାଇବା ପାଇଁ ଏମିତି ଟେବୁଲ୍ ଟାଇପ୍ର ଲାଗିଛି। ତାପରେ ଆମେ ଯାଇ ପହଞ୍ଚିଲୁ ଚପଲ ଷ୍ଟାଣ୍ଡ ପାଖରେ। ମନ୍ଦିର ପୂର୍ବରୁ ଚପଲ ଷ୍ଟାଣ୍ଡଟା ପଡ଼େ। ଏଠି ଆମେ ସମସ୍ତେ ଚପଲ ରଖିଦେଇ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବୁ। ଆଉ ଚପଲ ଷ୍ଟାଣ୍ଡଟା ହେଉଛି, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, କେବଳ ଜୋତା ରଖିବେ ଆଉ ଟୋକନ ନେଇଯିବେ। ଚପଲ ନେଲା ବେଳେ ଟୋକନ ଆପଣ ଦେଖେଇ ଚପଲକୁ ନେବେ। ତା ସାଙ୍ଗରେ ଏଠି ହାତ ଧୋଇକି, ଯେହେତୁ ଜୋତା ଧରିଥିଲୁ, ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ବହୁତ ଦିନ ପରେ ମୁଁ ଆଜି ଜଗନ୍ନାଥ ମନ୍ଦିରକୁ ଆସିଛି, ବୋଧହୁଏ 3-4 ବର୍ଷ ପରେ। ଆଉ ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ଏଇ ଚ୍ୟାନେଲରେ ଅପଲୋଡ଼ କରିଥିଲି, ତ ସେଇଟା ଯେବେ ଅପଲୋଡ଼ କରିଥିଲି ସେବେ ହିଁ ମୁଁ ଆସିଥିଲି। ବୋଧହୁଏ 4 ବର୍ଷ ଖଣ୍ଡେ ହେଇଗଲାଣି। କରୋନା ଅଳ୍ପ ଅଳ୍ପ ଟିକେ କମ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଆସିଥିଲି। ଆଉ ପାହାଚ ଉଠି ଗଲା ବେଳକୁ ବହୁତ ଖୁସି ଲାଗୁଥିଲା, କିନ୍ତୁ ଉପରେ ଯାଇ ପହଞ୍ଚିଲା ବେଳକୁ ଖୁସିଟା ଟିକେ କମ୍ ହେଇଗଲା, କାହିଁକିନା ଖରା ତ ହେଇଥିଲା, ତା ସାଙ୍ଗରେ ଲାଇନ୍ ବି ଲମ୍ବା ଲାଗିଥିଲା। ତ କ'ଣ ଆଉ କରିବୁ, ରାସ୍ତା ତ କିଛି ନଥିଲା। ଭିତରେ ଠାକୁରଙ୍କ ପାଇଁ ଭୋଗ ଲାଗୁଥିଲା। ନର୍ମାଲ ତ ଲାଇନ୍ ଲାଗେନି ଏତେ ବଡ଼। ଭିତରେ ଠାକୁରଙ୍କର ଭୋଗ ଯେହେତୁ ଲାଗୁଥିଲା, ସେଥିପାଇଁ ବାହାରେ ଟିକେ ଭିଡ଼ ଜମିକି ରହିଥିଲା। ଆଉ କାର୍ତ୍ତିକ ମାସ ପାଇଁ ତ ସବୁ ଲୋକ ଦର୍ଶନ କରିବାକୁ ନିହାତି ଆସିବେ। ଆଉ ଏଠି ଠାକୁରଙ୍କୁ ଦର୍ଶନ କରି ମନଟା ଖୁସି ହେଇଗଲା। 3-4 ବର୍ଷ ପରେ ପାଖରେ ରହିକି ବି ଆସିପାରୁନଥିଲୁ। ଆଉ ଦିଲ୍ଲୀ ରାସ୍ତାରେ କାର୍ ଚଲେଇବା ଟିକେ ଟଫ୍, ସେଥିଲାଗି ପ୍ରୋବ୍ଲେମ୍ ହୁଏ ଟିକେ, ସେଥିଲାଗି ହିଁ ଯାଉନଥିଲୁ ଆମେ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିବା ପରେ ଆମେ ମନ୍ଦିରରୁ ବାହାରିଲୁ। ମନ୍ଦିରରୁ ବାହାରିବା ପରେ ଯାଇ ବିମଳା ମାତାଙ୍କର ଦର୍ଶନ କଲୁ। ବିମଳା ମାତାଙ୍କର ଦର୍ଶନ ସାରିବା ପରେ ପାହାଚରେ ଆମେ ତଳକୁ ଗଲୁ, କାହିଁକିନା ଏଠି ତାରିଣୀ ମନ୍ଦିରଟା ତଳ ସାଇଡ଼ରେ ଅଛି। ଆଉ ତାରିଣୀ ମାଙ୍କର ତଳ ସାଇଡ଼ରେ ଯାଇ ମନ୍ଦିରରେ ଦର୍ଶନ କରି ଆମେ ଆସିଲୁ। ଆଉ ତାରିଣୀ ମାଙ୍କର ମନ୍ଦିର ପାଖାପାଖି ସବୁ ଏଠି ହଳଦୀ ବଗେରା ଲାଗିଛି, କାହିଁକିନା ତାରିଣୀ ମାଙ୍କର ମନ୍ଦିରଟା ମତଲବ ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଆଉ ବାକି ଜଗନ୍ନାଥଙ୍କ ମନ୍ଦିର, ବାକି ମନ୍ଦିର ସବୁ ଉପରେ ଅଛି। ତ ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ମାଙ୍କୁ ଦର୍ଶନ କଲୁ, ସିନ୍ଦୁର ଆଣି ମାଙ୍କଠୁ ଲଗେଇଲୁ ଆମେ ସମସ୍ତେ। ମାଙ୍କ ସିନ୍ଦୁର ଆଣି ଲଗେଇ ସାରିବା ପରେ ଦେଖୁଥିଲି ହଳଦୀ ପତ୍ର ବହୁତ ସାରା ହେଇଛି, କିନ୍ତୁ ଅଷ୍ଟମୀ ଆଗକୁ ଆସୁଛି, କିନ୍ତୁ ଜାଣିଛି ସେମାନେ ମନା କଲେ, କହିଲେ ଅଷ୍ଟମୀ ଦିନ ହିଁ କେବଳ ମିଳିବ। ତାପରେ ପୁଣି ଲାଇନରେ ଆସି ଲାଗିଗଲୁ। ଆପଣମାନେ ଦେଖିପାରୁଥିବେ, ପୁଣି ହେଉଛି ଏ ଲାଇନଟା ପ୍ରସାଦ ପାଇଁ। ଠାକୁରଙ୍କର ଭୋଗ ଯେହେତୁ ସରିଗଲାଣି, ଏ ଲାଇନରେ ଠିଆ ହେଇକି ପୁଣି ଆମେ ଗଲୁ। ଠାକୁରଙ୍କ ପାଖରେ ଯେଉଁ ଭୋଗଟା ଲାଗେ, ତାକୁ ଏମିତି ଭାବରେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। ମହାପ୍ରସାଦ ଏଟାକୁ କୁହନ୍ତି। ଆଉ ପୁଅକୁ ପ୍ରସାଦ ଦେଉଥିଲେ, ତାର ଛୋଟ ହାତରୁ ଟିକେ ତଳେ ପଡ଼ିଗଲା। ଆଉ ତାପରେ ମୋତେ ବି ମହାପ୍ରସାଦ ମିଳିଗଲା। ମହାପ୍ରସାଦ ମିଳିସାରି ପାଇସାରିବା ପରେ ଯାଇ ହାତ ଧୋଇ ନେଲୁ। ଆଉ ତାପରେ ଏଠି ଟିକେ ଫଟୋ ସୁଟ୍ କରୁଥିଲି, ଗୋଟେ ଦୁଇଟା ଫଟୋ ଆଉ ଭିଡ଼ିଓ। ଏଇ ସମୟରେ ଜଣେ ଭିଉଅର୍ସ ଆସି ପହଞ୍ଚିଗଲେ କି ଆପଣ ଦୀପ୍ତି ଦିଦି ନା, ଏମିତି କହିଲେ। ଆଉ ଦେଖିକି ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ହଁ, ତାଙ୍କ ସାଙ୍ଗରେ ଫଟୋ ବା ଭିଡ଼ିଓ କିଛି ନେବାକୁ ମୁଁ ଧ୍ୟାନ ରହିଲାନି, ଭୁଲିଗଲି। ଆଉ ତାପରେ ଗଲୁ ତଳକୁ। ତଳକୁ ଏଠି ପ୍ରସାଦ ଖାଇବା ପାଇଁ ମିଳେ। ଯେତେବେଳେ ପ୍ରସାଦ ଲାଗିସାରେ, ଦିନ ପ୍ରାୟ ଗୋଟେ ବେଳକୁ ଏଠି ପ୍ରସାଦ ଖାଇବା ପାଇଁ ମିଳେ। ଆପଣଙ୍କୁ ପ୍ରଥମେ ଟୋକନ ନେବାକୁ ପଡ଼େ। ଟୋକନ ନେଇସାରିବା ପରେ ଆପଣ ଆସି ସେଠି ଲାଇନରେ ବସିଯିବେ। ଲାଇନରେ ବସିବା ପରେ ଜଣେ ଆସି ଆପଣଙ୍କର ଟୋକନ କଲେକ୍ଟ କରିବେ। ତାପରେ ବାକି ଆପଣଙ୍କୁ ଖଲି ବଗେରା ତ ମତଲବ ପତ୍ର ବଗେରା ତ ପ୍ରଥମେ ଦେଇ ଦେଇଥିବେ। ତାପରେ ଯେତେବେଳେ ଖାଇବା ଆସିବା ପୂର୍ବରୁ ଟୋକନ କଲେକ୍ଟ କରିନେବେ, ତାପରେ ଖାଇବା ଦିଆଯିବ। ଯଦି ଆପଣ ଟୋକନ ନେଇନାହାନ୍ତି, ତାହେଲେ ଯାଇ ପ୍ରଥମେ ଟୋକନ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁଟାକି ବାହାରେ ମିଳୁଛି। କିନ୍ତୁ ମୁଁ ଏଇଟା ସୁଟ୍ କରିବା ପାଇଁ ଭୁଲି ଯାଇଛି, ମତଲବ ଧ୍ୟାନ ବି ରହିଲାନି। ଆଗରୁ ଏ ଭିତରେ ହିଁ ମିଳୁଥିଲା, ଯେଉଁଠି ପ୍ରସାଦ ମିଳୁ ସେ ପାଖରେ ହିଁ ଟୋକନଟା ମିଳୁଥିଲା, କିନ୍ତୁ ଏବେ ଜାଗା ବଗେରା ସବୁ ଚେଞ୍ଜ କରିଦେଇଛନ୍ତି। ଆଉ ବର୍ତ୍ତମାନ ପ୍ରସାଦର ପ୍ରାଇସ୍ ବି 100 ଟଙ୍କା ହେଇଯାଇଛି। ଆଉ ଲାଷ୍ଟ ଥର ଆମେ ଯେବେ ଆସିଥିଲୁ, 80 ଟଙ୍କାରେ ପ୍ରସାଦଟା ମିଳୁଥିଲା। ଆଉ ପ୍ରସାଦରେ ଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ, ତା ସାଙ୍ଗରେ କ୍ଷୀରି। ଆଉ ଟେଷ୍ଟ ସେଇ ପୁରୁଣା ଟେଷ୍ଟ ଥିଲା। ଆଉ ସବୁ ଟିକେ ଟିକେ ଭାତରେ ଗୋଳେଇ ଦେବା, ଟିକେ ଘାଣ୍ଟ ତରକାରୀ, ଡାଲି ଆଉ ତା ସାଙ୍ଗରେ ଶାଗ ଟିକେ ଗୋଳେଇ ଦେବା। ଆଉ ପ୍ରସାଦ ବିଷୟରେ ଆଉ କ'ଣ କହିବି, ପ୍ରସାଦ ସବୁବେଳେ ହିଁ ଭଲ ଲାଗେ। ଆଉ ଲୁଣ ଲଙ୍କା ଚକଟାଟା ପଛରେ ମିଳିଲା, କାହିଁକିନା ଲୁଣ ଲଙ୍କାଟା ଆମ ପାଖରେ ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ଆଉ ପ୍ରସାଦ ପାଇସାରିବା ପରେ ମୁଁ କ୍ୟାଲେଣ୍ଡର ପାଇଁ ୱେଟ୍ କରିଥିଲି, କ୍ୟାଲେଣ୍ଡର ଆଣିବ। ତ ସେଠି ବି ଲମ୍ବା ଲାଇନ୍ ଲାଗିଥିଲା। ତ ମୁଁ କହିଲି କି ଆସ, ଆମେ ଟିକେ ଯାଇକି ଡିଅର୍ ପାର୍କଟା ବୁଲି ପଳେଇ ଆସିବା, ତାପରେ ନେବା। ତାଙ୍କୁ ପଚାରିଲୁ, ସେ କହିଲେ ନାଇଁ, ଏବେ ବନ୍ଦ ହେବନି କାଉଣ୍ଟର, ଏବେ ପୁରା ଖୋଲା ରହିବ। କିନ୍ତୁ ଦେଖିଲା ବେଳକୁ ଡିଅର୍ ପାର୍କରୁ ଫେରିଲା ବେଳକୁ ସେମାନେ କାଉଣ୍ଟର ବନ୍ଦ କରି ଚାଲି ଯାଇଛନ୍ତି। ବହୁତ ଦୁଃଖ ହେଲା, ଲାଗିଲା ଆଉ 10 ମିନିଟ୍ ଠିଆ ହେଇକି ଲାଇନ୍ରେ ପଛେ ନେଇଯାଇଥାନ୍ତେ, କିନ୍ତୁ ବନ୍ଦ ହେଇସାରିଲାଣି ଯେତେବେଳେ କ୍ୟାଲେଣ୍ଡରଟା ମିଳିବା ବହୁତ କଷ୍ଟ। ଡିଅର୍ ପାର୍କଟା ମନ୍ଦିରଠୁ 500 ମିଟର ଡିଷ୍ଟାନ୍ସରେ। ଦିଲ୍ଲୀର ଏତେ ଗହଳି ଭିତରେ ଗୋଟେ ବହୁତ ଶାନ୍ତ ଜାଗାଟେ। ଆପଣଙ୍କୁ ଏମିତି ଭାବରେ ସେଠି ହରିଣ ଆଉ ବାକି ସବୁ ପକ୍ଷୀମାନେ ଦେଖିବାକୁ ମିଳିବେ। ଆପଣମାନେ ନିଶ୍ଚିତ ଭାବରେ ଏଠିକି ଭିଜିଟ୍ କରନ୍ତୁ ଯଦି ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ ତେବେ। ଆଉ ଡିଅର୍ ପାର୍କଟା ଏଠି ଯେଉଁଠି ପାଖରେ ଅଛି, ଏଠି ଏମିତି ଆପଣଙ୍କୁ ଡିଅର୍ ଦେଖିବାକୁ, ମାନେ ହରିଣ ଦେଖିବାକୁ ମିଳିଯିବ। ତା ସାଙ୍ଗରେ ଏମିତି ଦେଖନ୍ତୁ, ବାହାରେ ଏମିତି ପାଖରେ ପାଖରେ ମୟୂର ସବୁ ଚାଲୁଥିବେ, ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ତା ସହ ଏଠି ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ବି ଅଛି, ଯେଉଁଠି ପିଲାମାନେ ଖେଳିପାରିବେ। ତା ସାଙ୍ଗରେ ଗୋଟେ ଏଠି ଲେକ୍ ବି ଅଛି, ଯେଉଁଥିରେ ଆପଣଙ୍କୁ ବତକ ହେରିକା ସବୁ ଦେଖିବାକୁ ମିଳିଯିବ। ବହୁତ ଭଲ ଜାଗାଟେ, ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହିଁବେ ତାହେଲେ ଭିଜିଟ୍ କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।